ଧର୍ମଗଡ଼ ବ୍ଲକ ଟିପିଗୁଡା ପଞ୍ଚାୟତ ସମ୍ମିଳନୀ ଗୃହରେ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଅତିରିକ୍ତ କନିଷ୍ଠ ଯନ୍ତ୍ରୀ ଶିବାନନ୍ଦ ପ୍ରଧାନ, ସରପଞ୍ଚ ହାତୀରାମ ଦୁର୍ଗା, ପଞ୍ଚାୟତ ନିର୍ବାହୀ ଅଧିକାରୀ ନେତ୍ରାନନ୍ଦ ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ଦମୟନ୍ତୀ ନାୟକ, ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୁଶାନ୍ତ ଠାକୁର, ସମିତି ସଭ୍ୟା ଲତିକା ବାଗ, ଗ୍ରାମ୍ୟ କୃଷି କର୍ମଚାରୀ ସମୀରଞ୍ଜନ ପାତ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆରମ୍ଭରେ ଭାରତର ସ୍ୱାଧୀନତାର ମୁଖ୍ୟ ଯୋଦ୍ଧା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଥିଲା ଏବଂ ପରେ ଶିବିରକୁ ଆସିଥିବା ବ୍ଲକସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କୁ ପଞ୍ଚାୟତ ତରଫରୁ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଜନଶୁଣାଣି ଶିବିରରେ ମୋଟ 522 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ସେଥିମଧ୍ୟରୁ 331ଟି ଆବାସ ଘର, 94ଟି ଜମି ମରାମତି, 59ଟି ବାର୍ଦ୍ଧକ୍ୟ ଭତ୍ତା, ଛଅଟି ପାନୀୟ ଜଳ, ତିନୋଟି ରାସନ କାର୍ଡ ଓ 19ଟି ଅନ୍ୟାନ୍ୟ ସମସ୍ୟା ଅନ୍ତର୍ଭୁକ୍ତ ରହିଥିଲା। ଅଭିଯୋଗର ସମାଧାନ ଶିବିର ବୋଲି କୁହାଯାଉଥିଲେ ମଧ୍ୟ ତୁରନ୍ତ କୌଣସି ସମସ୍ୟାର ସମାଧାନ ହୋଇନଥିବା ଜାଣିବାକୁ ମିଳିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।